କୋଭିଡ ସହ ଲମ୍ବା ଲଢ଼େଇରେ ଦ୍ରୁତ ସଫଳତାର ଆଶା ସଞ୍ଚାର କରିଛି ସେରୋଲୋଜିକାଲ ସର୍ଭେ। ବିଶେଷ କରି କେଉଁ ଅଞ୍ଚଳରେ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି ହୋଇପାରିଛି, ଗୋଷ୍ଠୀ ସଂକ୍ରମଣର ପ୍ରକୃତ ସ୍ଥିତି କ'ଣ, କେଉଁ ବର୍ଗ ଅଧିକ ସମ୍ବେଦନଶୀଳ, ଏସବୁ ତଥ୍ୟ ଏହି ସେରୋଲୋଜିକାଲ ସର୍ଭେଲାନ୍ସରୁ ସ୍ପଷ୍ଟ ହେବ। ଗଜପତି ଫଳାଫଳ ଉତ୍ସାହଜନକ ଥିବାବେଳେ ପୂର୍ବରୁ ପୁରୀ, ବ୍ରହ୍ମପୁର, ରାଉରକେଲା ଏବଂ ଭୁବନେଶ୍ୱରରେ ହୋଇଥିବା ସର୍ଭେ ରିପୋର୍ଟ ସେତେଟା ଉତ୍ସାହଜନକ ନଥିଲା। କାରଣ ଗଜପତି ଜିଲ୍ଲାର ଲୋକସଂଖ୍ୟା ତୁଳନାରେ ଭୁବନେଶ୍ୱର, କଟକର ସ୍ଥିତି ଭିନ୍ନ। ବଡ଼ ବଡ଼ ସହରକୁ କାମଧନ୍ଦା ଅନ୍ୱେଷଣରେ ବହୁତ ଲୋକ ଚାଲି ଆସନ୍ତି। ତେଣୁ ସେମାନେ ଭିନ୍ନ ଭିନ୍ନ କ୍ଲେଡ୍ର ଭୂତାଣୁ ବାହକ ହୋଇଥାନ୍ତି। ସେହି କାରଣରୁ ସେରୋ ସର୍ଭେ ରିପୋର୍ଟ ସେତେଟା ଉତ୍ସାହଜନକ ନ ହୋଇପାରେ। ତାଛଡ଼ା 90 ଦିନ ଭିତରେ କୋଭିଡ ସଂକ୍ରମଣର ସମ୍ପୂର୍ଣ୍ଣ ଚାଲିଯିବା ନେଇ ଯାହା ଆଲୋଚନା ହେଉଛି, ତାହା ମଧ୍ୟ ଠିକ୍ ନୁହେଁ ବୋଲି ସ୍ୱାସ୍ଥ୍ୟସେବା ବିଶେଷଜ୍ଞ ମତ ରଖିଛନ୍ତି।
ନମ୍ବର ଅଫ୍ ପେସେଣ୍ଟ ଯେତିକି ଆଫେକ୍ଟ ହେଇଛନ୍ତି ଲାଷ୍ଟ 2 ମାସ ଭିତରେ ଦେଖିବାକୁ ଗଲେ ଭୁବନେଶ୍ୱର ଖୋର୍ଦ୍ଧାର ନମ୍ବର ବହୁତ ଅଧିକା ଅଛି, ମାନେ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ତାଠୁ କାଫି ଅଧିକା ଅଛି। ତ ଯଦି ପ୍ରପରଲି କରାହୁଏ ତାହେଲେ ସେରୋ ସର୍ଭିଲାନ୍ସରେ ଆଣ୍ଟିବଡ଼ିଜ୍ ଆମର ଡେଭଲପ୍ କରିଯିବା କଥା। କିନ୍ତୁ କେତେଟା ଜାଗାରେ ଦେଖା ହେଉଛି ଯେ ଯେଉଁ ହିସାବରେ ଆମେ ଦେଖୁଛେ, ମାନେ ଆମ ଏକ୍ସପେକ୍ଟେସନ୍ ହିସାବରେ ଆସୁନି, ତ ମେ ବି ଆଣ୍ଟିବଡି ପ୍ରପରଲି ଡେଭଲପ୍ ହେଉନି।
ଗୁଜୁରାଟରୁ ଯେଉଁମାନେ ଫେରିଥିଲେ ତାଙ୍କର ଗୋଟେ ପ୍ୟାଟର୍ନ ଅଲଗା, ଆଦିବାସୀ ଅଞ୍ଚଳରେ ପ୍ୟାଟର୍ନ ଗୋଟେ ଅଲଗା ମିଳୁଛି। ତେଣୁ ଯେଉଁ ଯେଉଁ ଜାଗାରେ ଯେଉଁ ପ୍ୟାଟର୍ନଟା ମିଳୁଛି ସେ ପ୍ୟାଟର୍ନଟା ପାଇଁ, ତେଣୁ ଏକା ପ୍ରକାର ନୁହଁ ସବୁଆଡ଼େ। ତେଣୁ ଏଥିପାଇଁ ସେରୋ ସର୍ଭେଲାନ୍ସ ଗୋଟେ ଏରିଆରେ ହେଲା ପରେ ତାର ଯେଉଁ ଯାହା ମିଳୁଛି ଆଉ ଅନ୍ୟ ଆଡ଼େ କ'ଣ ହେବ, ମୁଁ ତ ଭାବୁଛି ଏଇଟା କିଛି କହିହେବନି ବର୍ତ୍ତମାନ।
କରୋନାର ସେମିତି କିଛି ଏପର୍ଯ୍ୟନ୍ତ ବି ଏକ୍ଜାକ୍ଟ, ଯେହେତୁ ସିମ୍ପଟମ୍ଟା ଏକ୍ଜାକ୍ଟ ଡକ୍ଟରମାନେ କହିପାରିଲେନି, ସେମିତି 90 ଦିନ ବୋଲି, କାରଣ ଏହାର ଟ୍ରେସିଂ ଯେଉଁ ରହୁଛି, ଟ୍ରେସିଂଟା କଣ୍ଟିନ୍ୟୁଅସ୍ ଆମର ଯେଉଁ ପପୁଲେସନ୍ ଅନୁସାରେ ସେ ଧୀରେ ଧୀରେ ବଢ଼ୁଛି। ତେଣୁ 90 ଦିନରେ କଣ୍ଟ୍ରୋଲ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।